କାନ୍ଧରେ ଜୀବନ ବୋଝ। ଜୀବନ କଣ ଜାଣିବା ଆଗରୁ ଦାଉ ସାଧିଲା ଦୈବ। ଆଠଗଡ଼ ତିଗିରିଆ ବ୍ଲକ ଗୋପୀନାଥପୁର ଶାସନ କଦଳୀବାଡ଼ି ଶବରସାହିର ଅସହାୟ ଦୁଇ ଭଉଣୀ। ବାପା ମା ଆରପାରିକୁ ଚାଲିଯାଇଛନ୍ତି। ବେସାହାରା ହୋଇପଡ଼ିଛନ୍ତି ଦୁଇ କୋମଳମତୀ ଶିଶୁ। ଘରର ସବୁ କାମ ନିଜେ କରୁଛନ୍ତି। ସାହି ପଡ଼ିଶାଙ୍କ ସହାନୁଭୂତି ସେମାନଙ୍କ ବଞ୍ଚିବାର ରାହା ପାଲଟିଛି।
ତାଙ୍କ ଘର କଥା କ'ଣ, ମା ଡେଲିଭରି ଥିଲେ, ପ୍ରସବ ପିଲା ହେଇପାରିଲାନି ବୋଲି ସିଏ ବି ଡେଥ୍ ହେଇଯାଇଥିଲେ ବର୍ଷେ ହେଲା।
ହଁ।
ତାପରେ ବୋପାଟି ଥିଲା, ରୋଜଗାର ପତି କରିକି ପିଲାଙ୍କୁ ଚଳଉଥିଲା। ଆଉ ପିଲାଙ୍କର ଦାୟିତ୍ୱ ନେଉଥିଲେ ସହଜ ହେଇତି। ବାପାଟି ଦେହ ପା ହେବା ହେତୁ କାଲି ବାପା ମଲେ। ଆଉ ହଁ, ସେଇ ପିଲାମାନେ କେମିତି ଚଳିବେ ବୋଲି ଆମେ ହେଥିସକାଶେ ସରକାରରୁ ଅନୁମତି ମାଗୁଛୁ।
ମରିଗଲେ ତ ପିଲାମାନେ କେମିତି କ'ଣ ଚଳିବେ?
ସାର୍, ସେମିତି ଆଉ କେମିତି ଚଳିବେ? ସେମିତି ଦୁଃଖ ଧନ୍ଦାରେ ସେମିତି ଚଳୁଛନ୍ତି, ଆଉ କ'ଣ କରିବେ?
ହୁଁ।
ଛୋଟ ଛୁଆରା ଆଉ କେମିତି ଚଳିବେ?
ହୁଁ।
ଆଉ ସେମିତି ଦୁଃଖରେ ଅଛନ୍ତି। ଆଉ ସାର୍, ଟିକେ ଛୁଆ ଯୋଡ଼ିକୁ ଟିକେ ସରକାର ତରଫରୁ ଛୁଆକୁ ମଣିଷ କରନ୍ତୁ।
ବଡ଼ ଭଉଣୀ ଶାଳିନୀ ଚତୁର୍ଥ ଶ୍ରେଣୀ ଓ ସାନ ଭଉଣୀ ରାନୀ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ତାଙ୍କ ଦାୟିତ୍ୱ ନେବାକୁ କେହି ନାହାନ୍ତି। ସେମାନଙ୍କ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ତୁରନ୍ତ ପଦକ୍ଷେପ ନେବା ସହ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଗତକାଲି ଏଇଟା ଖବର ପାଇଲା ପରେ ମୁଁ ବିଡ଼ିଓଙ୍କୁ ଯାଞ୍ଚ କରିବା ପାଇଁ ଯେହେତୁ ପଠାଇଥିଲି ଏବଂ ଯାହା ସେଥିରୁ ଅନୁସନ୍ଧାନ ଜଣାପଡ଼ିଛି ଯେ ସେ ଦୁଇଟା ପିଲା ଆଦିବାସୀ ସମ୍ପ୍ରଦାୟର ପିଲା ଅଛନ୍ତି ଏବଂ ଅନାଥ ହେଇଯାଇଛନ୍ତି ଏବଂ ଆମ ପାଖରେ ଯାହା ସୁବିଧା ସୁଯୋଗ ଅଛି ତାକୁ ଆମେ ନିଶ୍ଚିତ ଭାବରେ ତାକୁ ପ୍ରୟୋଗ କରିବୁ। ପ୍ରଥମ କଥା ହେଉଛି ତାଙ୍କୁ କେମିତି ସ୍କୁଲରେ ପାଠ ପଢ଼ାରେ ଅଗ୍ରଗତି ହୋଇପାରିବ ଏବଂ ଆମର ଯାହା କନ୍ୟାଶ୍ରମ ଅଛି ସେ ଦୁଇ ଜଣ ପିଲାଙ୍କୁ କନ୍ୟାଶ୍ରମରେ ଆଡ଼ମିସନ୍ କରାଯିବ। ତା ଛଡ଼ା ତାଙ୍କର ବାପାଙ୍କର ଶୁଦ୍ଧିକ୍ରିୟା ପାଇଁ ଯାହା ଆମର ହରିଶ୍ଚନ୍ଦ୍ର ସହାୟତା ଅଛି ତାକୁ ମଧ୍ୟ ହେଉଛି ଦେବା ପାଇଁ ମୁଁ ବିଡ଼ିଓଙ୍କୁ କହିଛି।
ବାପା ମା ଚାଲିଗଲା ପରେ ବେସାହାରା ହୋଇପଡ଼ିଛନ୍ତି ଦୁଇ ଭଉଣୀ। ଏବେ ସେମାନଙ୍କ ଭବିଷ୍ୟତ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ଏଥିପ୍ରତି କେବେ ସରକାର ଦୃଷ୍ଟି ଦେଉଛନ୍ତି ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।